ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
13 ନମ୍ବର ରାଉଣ୍ଡ ଶେଷ ସୁଦ୍ଧା ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥିନୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀ ପ୍ରଦୀପ ପୁରୋହିତଙ୍କ ଠାରୁ 24,058 ଖଣ୍ଡ ଭୋଟ ଅଧିକା ପାଇ ଆଗରେ ଅଛନ୍ତି।
ଗୋଟେ ଇଣ୍ଟରଭ୍ୟୁରେ ଲକ୍ଷେ ଉର୍ଦ୍ଧ୍ୱ ଭୋଟ ଆନବା କମ୍ କହିଥିଲେ କି ଆଙ୍କି କରି କହିଥିଲେ?
ନାଇଁ, ନିଶ୍ଚିତ ହିସାବରେ ମୋର ଆକଳନ ହିସାବରେ 1 ଲକ୍ଷରୁ ଅଧିକ ଭୋଟ ଇନୁ ବିଜୁ ଜନତା ଦଳ ପାଇବା ଏବଂ ଆମର ଗୋଟେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବା।
ଆଜି ମୁଖ୍ୟମନ୍ତ୍ରୀ ଆସିଲେ କେତେ ପ୍ରଭାବୀ ହେବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ପହଞ୍ଚିଗଲେ ଲୋକଙ୍କର ଯେନ୍ ଆଶୀର୍ବାଦ ଅଛି, ଆଉ ଟିକେ ଆମର ଯେନ୍ ଭୋଟ ସଂଖ୍ୟା ବୃଦ୍ଧି ପାଇବା ଆର୍ ଲୋକ ମାନେ ସବୁ ଉତ୍ସାହିତ ଅଛନ୍ତି। ଆମର ତିନିଟା ଯାକ ଯେନ୍ କାର୍ଯ୍ୟକ୍ରମ ହେଇଛେ ତିନିଟା ବ୍ଲକରେ ସବୁଠୁ ସର୍ବାଧିକ ଲୋକ ଏଇଟା ବଡ଼ ବ୍ଲକ ଆମର ପଦ୍ମପୁର ବ୍ଲକରେ ଆପଣ 30ରୁ 40 ହଜାର ଲୋକ ଇନ ଜମା ହେଇଛନ୍। ଟାଉନରୁ ଧରିକିରି ପଡ଼ିଆ ବି କମ୍ ପଡ଼ିଯାଉଛେ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେନ୍ ଭଲ ପାଇବାଟା ତାହା ଦର୍ଶାଉଛି।
ଆଜ୍ଞା, ଆଜି ଯେ ଉତ୍ସାହ ଦେଖିବାକୁ ମିଳୁଛେ ପଦମପୁରରେ, ସେଟା ହଉଛେ ବହୁ ମାତ୍ରା ଭୋଟରେ ଆଗେ ଅଛନ୍। ଆପଣମାନେ ଯାହା କଳ୍ପନା ଜଳ୍ପନା କରିଥିଲେ ସେଟା ହିଁ ହଉଛେ କି ତାର ନୁ ଆର୍ ବଢ଼ିକରି ହଉଛେ, ଟିକେ କହୁନ୍।
ଦେଖନ୍ତୁ, ଆଜି ପଦ୍ମପୁର ଉପନିର୍ବାଚନରେ ଏ ବିଜୟ ଶ୍ରେୟ ଯିବ ପଦ୍ମପୁରବାସୀର ପ୍ରତ୍ୟେକ ଭୋଟର ଭାଇମାନଙ୍କୁ, ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ମା ମାଉସୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ଆଜି ବିଜେଡ଼ିର ସମସ୍ତ ନେତୃମଣ୍ଡଳ, ସମସ୍ତ କାର୍ଯ୍ୟକର୍ତ୍ତା, କର୍ମୀ ସମସ୍ତ ମୋର ଜଣେଇବି ଅଭିନନ୍ଦନ। ସମସ୍ତଙ୍କ ପ୍ରଚେଷ୍ଟାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ, ଓଡ଼ିଶା ପାଇଁ ବିକାଶ, ବିଶେଷ କରି ପଦ୍ମପୁର ଅଞ୍ଚଳ ପାଇଁ ବିକାଶ ପାଇଁ ଯାହା ସେ ଦେଇଛନ୍ତି ଇସ୍ତାହାର, ସେ ତା ସପକ୍ଷରେ ଏଇଟା ହେଉଛି ଜନାଦେଶ। ଅନ୍ୟପକ୍ଷରେ ଯେଉଁମାନେ ବିନାଶ କଥା କହୁଥିଲେ, ବିକାଶ ନାଁରେ ଭୁଲ ଭୁଲ କଥା କହୁଥିଲେ, ସେ ରେଲୱେ ପ୍ରକଳ୍ପ ହେଉ, ଚାଷୀଙ୍କ କଥା ହେଉ ବା ବିକାଶ ପାଇଁ, ତା ବିରୁଦ୍ଧରେ ଆଜି ଲୋକ ଜନାଦେଶ ଦେଇଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ପଦମପୁର ବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବର୍ଷା ସିଂ ବରିହା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସୁଶାନ୍ତ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସୁଶାନ୍ତ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ପଦମପୁର ବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ।